ଫ୍ରେଣ୍ଡସ୍, ଆଜି ହେଉଛି ମାନେ day number 11 beginner to advance ଚ୍ୟାଲେଞ୍ଜର ଏବଂ ଏଇ ଯେଉଁ day number 10 beginner to advance ଚ୍ୟାଲେଞ୍ଜରେ ଆଜି ଯେଉଁଟାକି ମୋର ମୁଁ ୱାର୍କଆଉଟ୍ କରିବି, ଯେଉଁଟାକି ଆବ୍ସ ମୁଁ କେମିତି ମାନେ ମୁଁ ମାନେ କରୁଛି, ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଏବଂ ଅଲରେଡ଼ି ଆପଣ ମୋର ଯେଉଁଟାକି 10ଟା ଭିଡ଼ିଓ ଆପଣ ଅଲରେଡ଼ି ଦେଖିଥିବେ କିମ୍ବା ଆପଣ ଚାହୁଁଛନ୍ତି କେମିତି ଇମ୍ପ୍ରୁଭ୍ କରିବା ପାଇଁ, ଆପଣ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଏବଂ ଆଜି ଯେଉଁଟାକି ମୋର ଯେଉଁ ସ୍ପେଶାଲ୍ ଟ୍ରେନିଂ ରହିବ, ଯେଉଁଟାକି ସ୍ପେଶାଲ୍ ୱାର୍କଆଉଟ୍ ରହିବ, ହୋମ୍ ୱାର୍କଆଉଟ୍ ରହିବ ମୋର, ଯେଉଁଟାକି ଆବ୍ସ ଉପରେ ନେଇକି ଯେଉଁଟାକି ରହିବ। ଏବଂ ଆପଣ ଯେଉଁଟାକି ମୋ ଚ୍ୟାନେଲ୍ ସହିତ ଆପଣ ଯେଉଁଟାକି ନୂଆ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି ଦିନଟି ଷ୍ଟାର୍ଟ କରିବା। ଏବେ ଯେଉଁଟାକି ମୁଁ 5 କିଲୋମିଟର ରନିଂ କରିବା ପାଇଁ ମୁଁ ପଳେଇ ଆସିଛି ଏବଂ 5 କିଲୋମିଟର ରନିଂ ମୁଁ ଟ୍ରାଏ କରୁଛି ଯେଉଁଟାକି ଅଧଘଣ୍ଟାରେ କରିବା ପାଇଁ କିମ୍ବା 30 ମିନିଟ୍ରେ କରିବା ପାଇଁ। ଦେଖନ୍ତୁ, ମୁଁ ଯେଉଁଟାକି ଏବେ ରୋଡ଼ରେ କରୁଛି ଏବଂ ଆପଣ ମଧ୍ୟ ଦେଖନ୍ତୁ ଏବଂ ନିୟରେଷ୍ଟ ଯଦି ରୋଡ଼ ଅଛି କିମ୍ବା ପାର୍କ ଅଛି, ସେଥିରେ ଯାଇକରି ଆପଣ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ମାନେ ସେଇଟା। ଏବଂ ପାଖରେ ଯେଉଁଟାକି 5 କିଲୋମିଟର ମୁଁ ରନିଂ କମ୍ପ୍ଲିଟ୍ କରି ଆସିଛି ଏବଂ ଏବେ ଯେଉଁଟାକି ମୋର ମାନେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଏବଂ ଏ ଯେଉଁ ୱାର୍କଆଉଟ୍ ରହିବ ମୋର ଯେଉଁଟାକି ମାନେ ଦଣ୍ଡ ବୈଠକ ଏବଂ ଯେଉଁଟାକି ମୋର ଆଜି ଯେଉଁଟାକି ନୂଆରେ ମୁଁ ଏଡ଼୍ କରିବି, ମାନେ ନୂଆରେ ନାହିଁ, ଏଇଟା ଆବ୍ସ ଟ୍ରେନିଂ ମାନେ ଆଜି କରିବି। ଆବ୍ସରେ ମୁଁ ମାନେ ଭେରି ସିମ୍ପଲ୍ ମାନେ ହୋମ୍ ୱାର୍କଆଉଟ୍ ହିଁ କରିବି, ଯେଉଁଟାକି ଆପଣ ମଧ୍ୟ ଯେଉଁଟାକି ନିଜେ ମାନେ ଘରେ ରହିକରି ଏହାକୁ ଟ୍ରାଏ କରିପାରିବେ ଏବଂ ନିଜେ ମଧ୍ୟ ଏହାକୁ ମାନେ ୟୁଜ୍ କରନ୍ତୁ। ଏବଂ ଯଦି ଆପଣ ଫିଟନେସ୍ ଲେଭେଲରେ ଯଦି ଆପଣ ମାନେ କମ୍ରେ ଅଛନ୍ତି କିମ୍ବା ଆପଣ ବିଗିନର୍ ଅଛନ୍ତି, ମୋ ଭିଡ଼ିଓ ଆପଣ ଦେଖନ୍ତୁ। ମୁଁ ଅଲରେଡ଼ି ମାନେ 10ଟା ଭିଡ଼ିଓ ମୁଁ ପକେଇଛି ଏବଂ ଏଇଟା ଭିଡ଼ିଓ ମାନେ ସବୁକିଛି ମାନେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହିଁ ହେବ। ମାନେ 15 ସ୍କ୍ୱାଟ୍ କରୁଛି ଏବଂ ଏ ଯେଉଁ 15 ସ୍କ୍ୱାଟ୍ ମଧ୍ୟ ଭେରି ଇଜି ସ୍କ୍ୱାଟ୍। ଆପଣ ଗୋଡ଼ ଯେମିତି ରଖିବା ନର୍ମାଲ୍ ରଖନ୍ତୁ, ଯେମିତି ସିଟିଂ କରୁଛନ୍ତି ସିଟିଂରେ ଯାଆନ୍ତୁ। 15ଟା। ଏବେ ମୁଁ ଆପଣଙ୍କୁ ବୈଠକ କରିବା ଦେଖେଇବି ଏବଂ ବୈଠକ ବହୁତ ସିମ୍ପଲ୍, ଭେରି ଇଜି ପ୍ରୋସେସ୍। ଆପଣ ନିଜ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକରି ଯାଇକି ଆପଣ ଟ୍ରାଏ କରନ୍ତୁ ଯେତେ ହାଲକା ରଖିବେ ବଡ଼ିକୁ, ସେତେ ହାଲକା ରଖିବା ପାଇଁ ଏବଂ ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ। ଦେଖନ୍ତୁ କେମିତି ଜମ୍ପ କରିବେ। ଏବଂ ଏ ଯେଉଁ ବୈଠକ ମୁଁ 50 କରିବି। ଅଲରେଡ଼ି ମାନେ ମୁଁ ଷ୍ଟାର୍ଟିଂରୁ ଦେଖେଇ ଆସୁଛି, 20, 15, 25 ଏମିତି କରି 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 ମୁଁ ଏବେ ଯେଉଁଟାକି ମୁଁ ପର୍ ଡେ ମୁଁ ବୈଠକ ଇଜିଲି 50 କରିପାରୁଛି। ଏବେ ଆପଣ ଦେଖନ୍ତୁ କେମିତି ମୁଁ କରୁଛି, ଘରେ ମଧ୍ୟ ଟ୍ରାଏ କରନ୍ତୁ।
ନିଜ ଷ୍ଟେପ୍କୁ ଯାଆନ୍ତୁ। ଷ୍ଟେପ୍କୁ ଗଲା ପରେ ଯେଉଁଟାକି ଆମେ ଯେଉଁଟାକି ପୁଷଅପ୍ ଷ୍ଟେପ୍ ଗଲା ପରେ ଏଇଟା ଯେଉଁଟାକି ମୁଁ ମାନେ 30ରୁ 40 କରିବି। ଦଣ୍ଡ କରୁଛି, ମୁଁ ଆପଣଙ୍କୁ ଗଲା ଦେଖାଉଛି ଆଉଥରେ। ନିଜ ପୁଷଅପ୍ ଷ୍ଟେପ୍କୁ ଯାଆନ୍ତୁ। ପୁଷଅପ୍ ଷ୍ଟେପ୍କୁ ଗଲା ପରେ ଯେମିତି ଆମେ ଯେଉଁଟାକି ଉପରକୁ ଯିବା, ହାତକୁ ଷ୍ଟ୍ରେଚ୍ କରିବା। ଷ୍ଟ୍ରେଚ୍ କରିକିରି ଏମିତି ହଁ। ଯେଉଁଟାକି ଏବେ ମୁଁ ମୋର ଆବ୍ସର ମୁଁ ୱାର୍କଆଉଟ୍ ଦେଖେଇବି। ଏବଂ ଆବ୍ସ ଦେଖନ୍ତୁ, ମୋର ଏବେ ମଧ୍ୟ ବିଗିନର ଷ୍ଟେଜ୍ରେ ଅଛି, ଫ୍ୟାଟ୍ ମଧ୍ୟ ବହୁତ ଅଛି ଏବଂ ମୁଁ କେମିତି ଏହାକୁ ମାନେ କମେଇବି ଏବଂ ମୁଁ ଯେଉଁଟାକି ମୋର ଡ୍ରିମ୍ ମାନେ ବଡ଼ି ଅଛି, ମୁଁ ବନେଇବି, ସେଥିପାଇଁ ମୁଁ ଡକୁମେଣ୍ଟାରୀ କରୁଛି। ଏବଂ ମୁଁ ଯେଉଁଟାକି ମୁଁ ଏବେ ଆବ୍ସର ୱାର୍କଆଉଟ୍ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି। ଭେରି ସିମ୍ପଲ୍ ଷ୍ଟେପ୍ ବିଗିନର ମାନେ।
ଯେଉଁଟାକି ମୋର ଡେ ନମ୍ବର 11ର ମୁଁ ୱାର୍କଆଉଟ୍ ମୁଁ ଆଜି କମ୍ପ୍ଲିଟ୍ କରିଛି ଏବଂ ଆପଣ ମୋର ଭିଡ଼ିଓରେ ଯେଉଁଟାକି ଦେଖିଥିବେ, ମୁଁ କେମିତି ସକାଳୁ ନେଇକରି ୱାର୍କଆଉଟ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ପ୍ରପରଲି ଏବଂ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।